Hi my dear students, welcome to our channel Sishu Utkal Pradip. ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଯାହା ଡାଉଟ୍ ଅଛି ତାକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ବର୍ତ୍ତମାନ 5V question କୁ ସଲ୍ଭ କରିବା। 5V question ଥିଲା tan 55 minus 7 minus cot 35 plus 7। ତ ଏଇ ଯୋଉ 55 minus 7, 35 plus 7, ଏ ଦୁଇଟା ମିଶେଇ ଦିଅନ୍ତୁ, କେତେ ହଉଛି? 55 minus 7, 35 plus 7, minus 7 plus 7 କଟିଗଲା, 55 35 ମିଶିଲେ 90, ଅର୍ଥାତ୍ ଏ ଦୁଇଟା କୋଣର ପରିମାଣ ସମଷ୍ଟି 90। ତେଣୁ tan 55 minus 7 ରଖନ୍ତୁ ବା 35 plus 7 ରଖନ୍ତୁ, ଗୋଟେ ଜାଗାରେ 90 minus ଆରଟା ପକେଇ ଦିଅନ୍ତୁ। ତ cot 90 minus ଇଏ ହେଲା କେତେ ନା 55 minus 7, ଆଖି ବୁଜି ପକେଇଦେବେ, କାହିଁକି ନା ଏ ଦୁଇଟା ମିଶିଲା କୋଣ 90 ହଉଛି, ଏ ଦୁଇଟା ମିଶିଲା କୋଣ 90, ତେଣୁ ଗୋଟେରେ ଆରଟା ଫେରିଲେ ଅନ୍ୟଟା ହେଇଯିବ। ଅର୍ଥାତ୍ 90 minus 35, 90 minus 55 minus ଲେଖିଲା ମାନେ 35 plus ହେଇଯିବ। ଆପଣ ଫେରି ପାରିବେ ମଧ୍ୟ, 95 55 ଗଲେ 35, ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍। ତେଣୁ ଗୋଟେ ହେଲା tan 50 minus 55 minus theta, ଅନ୍ୟଟି ହେଲା 90 minus 55 minus theta। ଆପଣ ଚାହିଁଲେ cot 35 plus theta ଲେଖିପାରିବେ, ଏଠି tan 90 minus 35 plus theta ଲେଖିପାରିବେ, କାରଣ ବାରବାର କହିଲି ତା ଦିଟା କୋଣ ମିଶିଲେ ତା 90 ହେଇଯାଉଛି, ଗୋଟିଏକୁ ଆରଟିର 90 minus ଆକାରରେ ଲେଖି ହବ। ତ ବର୍ତ୍ତମାନ ପାଇଗଲି ଅତି ସହଜରେ ଆନ୍ସର। ହେଇଗଲା tan 55 minus theta, ଇଏ ହେଲା cot 90 minus, ଆକୁ ଭାବି ନିଅନ୍ତୁ alpha, cot 90 minus alpha ହେଲା କେତେ ନା tan alpha, ଏ ଆଲଫା ଜାଗାରେ କେତେ ଲେଖା ହେଇଯିବ 55 minus theta। ତେଣୁ ଇଏ ଯାହା ଇଏ ସେୟା କଟିଗଲେ ମୂଲ୍ୟ ଆସିଲା 0। ଆଶା କରୁଛି ଆପଣ ବୁଝିପାରୁଥିବେ। ଭି ପାର୍ଟ ଦେଖନ୍ତୁ, ଅତି ସହଜ କ୍ୱେଶ୍ଚିନ୍, cos 1 cos 2 ଏମିତି cos 180 ଅଛି। ଆଚ୍ଛା, cos 1 cos 2 ଏମିତି ଗଲେ cos ମଝିରେ ଗଲେ cos 90 ପଡିବ, cos 1 cos 2 ଏମିତି ଆଗକୁ ଗଲେ cos 90 ପଡିବ, ତାପରେ ଏମିତି cos 180 ପଡିବ। ଆମେ ଜାଣିଛେ ଯେ cos 90 ର ମୂଲ୍ୟ କେତେ? 0। ତ cos 1 cos 2 ମଝିରେ ଗୋଟେ 0 ଗୁଣା ହେଇଛି, ତାପରେ cos 180 ଗୁଣା ହେଇଛି। Cos 1 cos 2 ଏଭଳି ଭାବରେ cos 180, ଏମାନେ cos 79, cos 178, ଏ ସବୁର ମୂଲ୍ୟ ଯାହା ବି ହେଇପାରେ, କିନ୍ତୁ ମଝିରେ ଗୋଟେ 0 ଗୁଣା ହେଇଛି। ତ ଯେକୌଣସି ରାଶିରେ ଯଦି ସମସ୍ତ ଗୁଣଫଳ ଭିତରେ ଗୋଟେ 0 ଗୁଣା ହେଇଥାଏ, ତେବେ ମୂଲ୍ୟ କଣ ହେଇଯିବ ନା 0 ହେଇଯିବ। 5 VI question ଦେଖନ୍ତୁ, sin 27 by cos 63 square plus cos 63 by sin 27 ର square। ଏଟା ଦେଖନ୍ତୁ 27 63 ମିଶିଲେ 90, ବା ଏଠି 63 27 ମିଶିଲେ ମଧ୍ୟ 90। ତ ଆକୁ ଆମେ ଅତି ସହଜରେ କରିଦେଇ ପାରିବା। ତାକୁ ଲେଖିବା sin 27 ରଖିବା, ଯୋଉ cos 63 ଅଛି ସେଟା ଲେଖି ଦିଅନ୍ତୁ 90 minus 23 plus ମାନେ cos ଇଏ ଥିଲା sin 27 by cos 63 ର whole square। ତ sin 27 ଲେଖିଲେ cos 90 minus 27 କରିଦେଲେ, କାହିଁକି ନା 63 ଆଉ 27 ମିଶିଲେ 90। ମୁଁ ବାରମ୍ବାର କହି ରଖୁଛି, ଯଦି ଦିଟା କୋଣର ସମଷ୍ଟି 90 ହୁଏ ତେବେ ଗୋଟେ 90 minus 27 ଲେଖନ୍ତୁ, ଗୋଟେ ରଖନ୍ତୁ ଆଉ ଗୋଟେକୁ 90 minus 27 ଲେଖନ୍ତୁ। ବାରମ୍ବାର କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବା ଦ୍ୱାରା ଆପଣ ଜାଣିପାରିବେ, ମାନେ ଜାଣିପାରିବେ ଯେ ପ୍ରାକ୍ଟିସ ଦ୍ୱାରା କଣ ହଉଛି, ଆକ୍ଚୁଆଲି କଣ ଜିନିଷଟା କଣ ହଉଛି। Sin 27 by cos 90 minus 27 ର whole square plus cos, ଆମେ ସବୁଥିରେ 27 ରଖିଦବା, ଏଥିରେ sin 27 ରଖିଦବା, ଏଠି 90 minus 27 ରଖିଦବା। କାହିଁ ସବୁଥିରେ 27 ରଖିଲେ ଆଗକୁ ଜାଣିବେ। ଏତିକି ଆସିଗଲା। ବର୍ତ୍ତମାନ ଏଠି କଣ ହେଇଗଲା, ଏଇଟା ହେଇଗଲା, ଉପରଟା ହେଇଗଲା ଦେଖନ୍ତୁ sin 27 divided by cos 90 minus 27, ଯିଏ କେତେ ନା sin 27। ତେଣୁ sin 27 by sin 27 square plus cos 90 minus 27 ଯିଏ ହଉଛି sin 27 divided by ତଳେ ଅଛି କେତେ ନା sin 27 ତାର ସ୍କୋୟାର। ତ କେତେ ହେଇଯିବ, ତଳେ ଲେଖିବା କଥା, ଆମେ ସ୍ପେସ୍ ନାହିଁ ଲୋକ ଲେଖୁଛି sin 27 by sin 27, ସମାନ ରାଶିର ହରଣ ଫଳ ହେଇଯିବ 1, 1 ର ସ୍କୋୟାର ହଉଛି 1 ପ୍ଲସ୍ ପୁଣି sin 27 by sin 27, ସମାନ ରାଶିର ହରଣ ଫଳ ହଉଛି 1, 1 ର ସ୍କୋୟାର ହେଲା 1, ତ ମିଶିଲା ହେଲା 1 plus 1 2। ଅର୍ଥାତ୍ ଏଇ ଗାଣିତିକ ପରିପ୍ରକାଶର ଉତ୍ତର ହଉଛି 2। ବର୍ତ୍ତମାନ ଭି ଟ୍ରିପଲ I question ଦେଖନ୍ତୁ। ଭି ଟ୍ରିପଲ I question ଦେଖିଲେ ଆପଣ ଜାଣିପାରିବେ 112 158 ଏ କଣ ଏମିତି ଦେଇଛି, ଆମେ କଣ ଜାଣିପାରୁନେ, କିଛି ଅସୁବିଧା ନାହିଁ ଏଥିରେ।
ଗୋଟେକୁ ଦେଖନ୍ତୁ, 90 ରୁ ଇଏ ଯେତିକି ଅଧିକା, ଇଏ 180 ରୁ ସେତିକି କମ। ତ ଇଏ ହେଲା 90 ପ୍ଲସ୍ କେତେ? 22। ଇଏ ହଉଛି 180 ମାଇନସ୍ 22। ଟିକେ ଧ୍ୟାନ ଦେଲେ ଆପଣ ଜାଣିପାରିବେ। ସବୁ କ୍ଷେତ୍ରରେ ଆମେ କରୁଥିଲେ 90 ମାଇନସ୍ ଥିଟା, 90 ମାଇନସ୍ ଥିଟା, କିନ୍ତୁ ଏଠି ଟିକେ ଭିନ୍ନ। 122, 112, 158। ଆପଣ କହିବେ ଇଏ କଣ ଏମିତି ହେଇଛି? କିଛି ଅସୁବିଧା ନାହିଁ। ଇଏ 90 ରୁ ଯେତିକି ଅଧିକା, ଇଏ 180 ରୁ ସେତିକି କମ। ତେଣୁ ଆକୁ ଲେଖିଛନ୍ତି 90 ପ୍ଲସ୍ 22, ଆକୁ ଲେଖନ୍ତୁ 180 ମାଇନସ୍ 22। ଏହା ଦ୍ୱାରା କରିବା ଦ୍ୱାରା ଆମର କଣ ଆସିଲା ନା ଇଏ ଗୋଟେ ଫର୍ମୁଲା ଦ୍ୱାରା ଆସିଗଲା। ମାନେ କଟ୍ 90 ପ୍ଲସ୍ ଥିଟା ଲେଖିଲେ ମୁଁ ଗୋଟେ କିଛି ମାନେ ନେକ୍ସଟ ଷ୍ଟେପ୍ ତ ମୁଁ କରିବି ନା କରିବିନି? ତ ନେକ୍ସଟ ଷ୍ଟେପ୍ କରିବାକୁ ଗଲେ ମତେ 90 ପ୍ଲସ୍ ଥିଟା କିମ୍ବା 90 ମାଇନସ୍ ଥିଟା କିମ୍ବା 180 ମାଇନସ୍ ଥିଟା, ଆମେ ଯାହା ଫର୍ମୁଲା ପଢୁଛେ ସେଥିରେ ପରିଣତ କରିବାକୁ ପଡିବ। ସେଥିରେ ପରିଣତ କରିଦେଲେ ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ ହଉଛି ଏଠି 22 ଆସିଲା। ଦ୍ୱିତୀୟ କଥା ହଉଛି ଏଠି 22 ଆସିଲା, ଏଠି 22 ଆସିଲା, ହୁଏତ ସମାନ ରାଶି ଆସି କଟି ଯାଇପାରେ। ତ ସେଥିପାଇଁ ମୁଁ ଏଠି କଟ୍ 90 ପ୍ଲସ୍ 22 ଆଉ ଏଠି କଟ୍ 180 ମାଇନସ୍ 22 କରିଦେଲି ଫାର୍ଷ୍ଟ ଷ୍ଟେପ୍। ତ ଆମେ ଜାଣିଛେ ଯେ କଟ୍ 90 ପ୍ଲସ୍ ଥିଟା ହଉଛି ମାଇନସ୍ ଟ୍ୟାନ୍ 22, କଟ୍ 90 ପ୍ଲସ୍ ଥିଟା ହଉଛି ମାଇନସ୍ ଟ୍ୟାନ୍ ଥିଟା। ଠିକ ସେଭଳି କଟ୍ 180 ମାଇନସ୍ ଥିଟା ହଉଛି କଟ୍ ମାଇନସ୍ କଟ୍ ଥିଟା। ତ ଇଏ ଆସିଲା ମାଇନସ୍, ଇଏ ଆସିଲା ମାଇନସ୍, ମାଇନସ୍ ମାଇନସ୍ କଟିଗଲା, ବାକି ରହିଲା କେତେ ନା tan 22 into cot 22। Tan theta into cot theta କେତେ ହବ ନା 1 ହବ, କାରଣ ମୁଁ ଆଗରୁ କହି ରଖିଛି sin theta into cosec theta, cos theta into sec theta, tan theta into cot theta, ଏ ସବୁର ଗୁଣଫଳ ହଉଛି 1। ଆଶା କରୁଛି ଆପଣ ବୁଝିପାରୁଥିବେ। ଯାହା ଡାଉଟ ରହୁଛି କମେଣ୍ଟସ ବକ୍ସରେ ଦିଅନ୍ତୁ କିମ୍ବା ଭିଡିଓକୁ ପଜ କରି ବାରମ୍ବାର ଦେଖନ୍ତୁ।